ଯାଜପୁର ଜିଲ୍ଲା ଯାଜପୁର ରୋଡ଼ରେ ଥିବା ଜଗନ୍ନାଥ ମନ୍ଦିରରେ କରୋନା ମହାମାରୀ କଟକଣା ନିୟମରେ ଚାଲିଛି ନୀତି ପୂଜା। ଏଠାକାର ଶିଳ୍ପ ପ୍ରତିଷ୍ଠା ଭିତରେ ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି। ଯାଜପୁରରେ ଏହି ମନ୍ଦିର ବହୁ ପୁରାତନ। ଏଠାକାର ଲୋକମାନେ ମଧ୍ୟ ଏହି ମନ୍ଦିରକୁ ବହୁତ ମାନନ୍ତି। ଜଗନ୍ନାଥ ମନ୍ଦିରର ଅଭଡ଼ା ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହି ମନ୍ଦିର ଚାରିପାଖରେ ବହୁ ଦେବାଦେବୀ ପୀଠ ମଧ୍ୟ ରହିଛି। ଏଠାକାର ମନ୍ଦିର ପ୍ରତିଷ୍ଠାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଏହାକୁ ଯକ୍ଷ କ୍ଷେତ୍ର ନାମରେ ନାମିତ କରିଥିଲେ। ଏଥିସହିତ ପୁରୀରୁ ଆଜ୍ଞାମାଳ ଆସିଥିଲା ବୋଲି ମନ୍ଦିରର ପୂଜାରୀ କହିଥିଲେ। ଏହି ଜଗନ୍ନାଥ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। ତାହାକୁ ଦୃଷ୍ଟିରେ ରଖି ମନ୍ଦିରରେ ଭକ୍ତମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ଏଥିସହିତ ସାମାଜିକ ଦୂରତାକୁ ମଧ୍ୟ ନଜର ରଖିଛନ୍ତି ବୋଲି ମନ୍ଦିର ପ୍ରଶାସନରୁ ସୂଚନା ମିଳିଛି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୂଭିः ବ୍ୟସେମ ଦେବହିतं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पुंसां विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ହରି ଓମ୍। ଜୟ ଜଗନ୍ନାଥ। ଜଗବନ୍ଧୁ ପଣ୍ଡା। ଆଉ ଆମ ଯେଉଁ ଜଗନ୍ନାଥ ଅଛନ୍ତି ଏଠି ଦୀର୍ଘ 4 ବର୍ଷ ଏବେ ଚାଲିବ, କିନ୍ତୁ ଠାକୁରଙ୍କର ମହିମା, ଥରେ ମୁଁ ଏମିତି ପ୍ରାତଃକାଳୀନ ପୂଜା କରି ବସିଛି, ଆସନ ପକାଇ ଗୋମୁଖୀ ସବୁ ରଖିଛି ପାଖରେ, ଆଉ ଗୋଟିଏ ପଞ୍ଚୁପାତ୍ର ଯେଉଁ ଅଛି ଆଚମନ କରନ୍ତି, ସେ ଜିନିଷଟା ମୁଁ ଅଲଗା ଜାଗାରେ ରଖିଦେଇଛି, ବ୍ୟସ୍ତ ଭିତରେ ରଖିଦେଇଛି। ଆଉ ତ୍ରିକାଳ ସନ୍ଧ୍ୟା କରି ପୂଜା ଆରମ୍ଭ କରୁଛି। ସେ ଯେଉଁ ଜିନିଷ ପଞ୍ଚପାତ୍ରଟା, ଏମିତି ସବୁ କାମ ଟେନସନ୍ରେ ଦୁନିଆ ଦାୟିତ୍ୱ ସବୁ ବୁଝାବୁଝି କରି ଠାକୁରଙ୍କ ସବୁ କରିବାକୁ ପଡ଼ୁଛି, ଟିକେ ଭୁଲି ଯାଇଛି। ଧ୍ୟାନରେ ଟିକେ ବସିକି ଜଷ୍ଟ ମୁଁ ପବିତ୍ରୀକରଣ ଆରମ୍ଭ କରିଛି। କିଛି ସମୟ ପରେ ସେ ପଞ୍ଚପାତ୍ରଟା ଥୁଆ ହେଇଥିଲା ଠାକୁରଙ୍କ ଜୟ ବିଜୟ ଦ୍ୱାରପାଳ ପାଖରେ। କି ମନେ ମନେ କହିନି କ'ଣ ଗୋଟେ ମୁଁ ଛାଡ଼ି ଦେଇଛି, ମନେ ପଡ଼ୁନି ପଞ୍ଚପାତ୍ରଟା କୁଆଡ଼େ ଗଲା କୁଆଡ଼େ, ଏମିତି ଭାବି ଭାବି ଯାହା ହଉ ସେ ଜଗନ୍ନାଥଙ୍କ ଦୟାରୁ ମୋ ପାଖରେ ସେଇଟା ଗଡ଼ି ଗଡ଼ି ଆସି ପଡ଼ିଲା ଦାଉଁକି। ଜାଣି ସେଟା ଠାକୁର ଆମ ଜଗନ୍ନାଥଙ୍କର ବହୁତ ମହିମା ଅଛି। ସେମାନେ ଅତ୍ର ତତ୍ର ସବୁଠି ଜଗନ୍ନାଥ ସ୍ୱୟଂ ନାରାୟଣ ବାସୁଦେବ ଦେବାନାଂ ବାସୁଦେବ, ସେ ସ୍ୱୟଂ ତାଙ୍କରି ଶରୀର ସବୁ ଦେବାଦେବୀ ଅଙ୍ଗୀଭୂତ। ଜାଣିଲି ସେଠୁ ପ୍ରଭୁଙ୍କର ଏ ଜାଗାରେ ଆସି ଅଛନ୍ତି ସତ, ଠାକୁରଙ୍କ ଏ ଜାଗାରେ କିଛି ସ୍ପିରିଟ୍ ମୂଳକ କିଛି ତତ୍ତ୍ୱ କିଛି କିଛି ଜିନିଷ ରହିଛି, ମାନେ ଠିକ୍ ପ୍ରତିଷ୍ଠିତ ଜାଗାରେ ଠାକୁର ଆସି ସ୍ଥାପନା ହେଇଛନ୍ତି। ତାପରେ ଏମିତି ବହୁତ ଠାକୁରଙ୍କ ମହିମା ରହିଛି ଏବଂ ବିଶ୍ୱର କଲ୍ୟାଣ କରିବା ପାଇଁ, କରୋନା ମହାମାରୀ ସବୁ ଦୁଃଖ ନିବାରଣ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରିମି, ଯକ୍ଷ ଶ୍ରୀକ୍ଷେତ୍ର ସର୍ବ ଦେବାଦେବୀ ସର୍ବଜନମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି କହି ମୁଁ ଜଗନ୍ନାଥ ପାଖରେ ଋଣୀ ରହୁଛି।
ଜଗତର ନାଥ ଜଗନ୍ନାଥ ଧରାପୃଷ୍ଠରେ ପ୍ରତି ଦୁଃଖୀଙ୍କର ଦୁଃଖ ଶୁଣିଥାନ୍ତି ଏବଂ ଆମ ପୂଜାରୀ ବି ସିଧାସଳଖ କହୁଥିଲେ, ଯେଉଁଦିନ ଠାକୁର ସିଧାସଳଖ ଏଠି ଆସିଥିଲେ, ଯେଉଁ ବ୍ରହ୍ମ ଯେଉଁଦିନ ତାଙ୍କୁ କଟାଇଥିଲେ, ଦାରୁ ଯେଉଁଦିନ କଟାଇଥିଲା, ସିଧାସଳଖ ଭଗବାନ ତାଙ୍କୁ ସ୍ୱପ୍ନରେ ଆସିଥିଲେ। ଏବଂ ସେ ବାବଦରେ ଆମେ ଅଧିକ ଜାଣିବା ଆମ ଗହଣରେ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ। ଆପଣଙ୍କ ନାଁ?
ଶରତ କୁମାର।
ଆଜ୍ଞା, କ'ଣ କହିବେ ଏ ଯେଉଁ ମନ୍ଦିର ବିଷୟରେ, ଆପଣ କ'ଣ କହିବେ?
ମନ୍ଦିର ବିଷୟରେ ପ୍ରଥମେ ଭଗବାନଙ୍କର ସ୍ୱପ୍ନାଦେଶ ପାଇ ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ଲୋକ, ଯିଏ ବର୍ତ୍ତମାନ ନାହାନ୍ତି, ତାକୁ ସ୍ୱପ୍ନ ହେଲା। ତାପରେ ସେ ଗ୍ରାମବାସୀମାନଙ୍କୁ ଡାକି ଏକଥା କହିଲେ ଏବଂ ସେଇ ଦିନଠାରୁ ମନ୍ଦିର ଆରମ୍ଭ କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ମନ୍ଦିର ତିଆରି କରାଗଲା। ତାପରେ ଆମର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ 2017 ମସିହାରେ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ସେଇଦିନଠାରୁ ପ୍ରତିବର୍ଷ ମନ୍ଦିରର ଭଗବାନଙ୍କର ଯେଉଁ ପୂଜା ପର୍ବଣ ସବୁ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ପୁରୀରେ ଯେତେ ହେଉଛି ଆମେ କରି ନପାରିଲେ ମଧ୍ୟ ଚେଷ୍ଟା କରିଛୁ। ଯେଉଁ ବଡ଼ ବଡ଼ ପର୍ବ ତାଙ୍କର ଅଛି, ତାକୁ ସେଇ ଦିନଠାରୁ ଆମେ ସମସ୍ତେ ପାଳନ କରୁଛୁ। ତାଙ୍କର ବାର୍ଷିକ ଉତ୍ସବ, ସ୍ନାନ ପୂର୍ଣ୍ଣିମା ଏବଂ ଅନ୍ୟାନ୍ୟ ସବୁ ଜିନିଷ ରହିଛି କରିଛୁ, କିନ୍ତୁ ରଥଯାତ୍ରାଟି ଆମେ ଏପର୍ଯ୍ୟନ୍ତ କରିପାରିନୁ।
ଚେଷ୍ଟା କରୁଛୁ ଏ ବର୍ଷ ତାକୁ କୌଣସି ମତେ କରିବା ପାଇଁ। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ପ୍ରଭୁଙ୍କର, ତାହେଲେ ଏ ବର୍ଷ ତାକୁ ଆମେ କରିବୁ ବୋଲିକି ଆଶା ରଖିଛୁ।
କରୋନା ମହାମାରୀ ବିଶ୍ୱକୁ ପ୍ରଭାବ ପକାଇଛି। ଜଗନ୍ନାଥଙ୍କର ଆପଣଙ୍କର କ'ଣ ପ୍ରାର୍ଥନା ରହିବ ଆମ ମାଧ୍ୟମରେ?
ଏଠି ମଧ୍ୟ ତା'ର ପ୍ରଭାବ ଦେଖାହେଇଛି। ଆମର ଭକ୍ତମାନେ କିନ୍ତୁ ଆସିଛନ୍ତି। ସମସ୍ତେ କୋଭିଡ଼ ନିୟମ ପାଳନ କରି ତାଙ୍କର ଯେଉଁ ମୁହଁରେ ମାସ୍କ ଦେବା, ତା ଛଡ଼ା ସାମାଜିକ ଦୂରତା ରକ୍ଷା କରିବା, ହାତ ଗୋଡ଼ ଧୋଇବା, ପରିଷ୍କାର କରିବା, ଏସବୁ ଭିତରେ ମନ୍ଦିର ପରିଚାଳନା କମିଟି ତାଙ୍କ ତତ୍ତ୍ୱାବଧାନରେ ଏସବୁ ଚାଲିଛି। ଏଥିରେ କିଛି ଅସୁବିଧା କାହାର କିଛି ହେଇନି।
ମୋ ନାଁ ଦିଲ୍ଲୀପ କୁମାର ସାହୁ।
ଆଜ୍ଞା, ଗୋଟେ ସ୍ୱତନ୍ତ୍ର ଅନୁଭୂତି କୁହନ୍ତୁ।
ହଁ, ମୋର ଗୋଟେ ଅନୁଭୂତି, ଆମର ଏଇ ମନ୍ଦିର ହତାରେ ଗୋଟେ କଦଳୀ କାନ୍ଦି ଥରେ ପଡ଼ିଥିଲା। ସେଟାକୁ ପାଚିଗଲା। ପାଚିଲା ପରେ ଆମେ କାଟିକି, ଆମର ହେଉଛି ମଦନ ଭାଇ କି ମୋ ପାଖରେ ଅଛନ୍ତି, ସେ ଆଣିକି ଦେଲେ। ମନ୍ଦିର ପ୍ରତିଦିନ ଭୋଗ ଲାଗୁଛି ସେଥିରୁ। ମୁଁ ସେ କଦଳୀ କାନ୍ଦିଟାକୁ ଥରେ ଦେଖିଥିଲି, ମାନେ ମୋର ଲୋଭ ହେଲା ଗୋଟେ ଖାଇବା ପାଇଁ ସେଥିରୁ, କିନ୍ତୁ ମୁଁ ଆଉ ତାଙ୍କୁ ମାଗିପାରିଲିନି। ଏମିତିକି 5 ଦିନ ପରେ ଏଠୁ ମୁଁ ଆସିକି ମଦନ ଭାଇ ପଚାରିଲି, ମୁଁ ଭାଇ, ଆଉ ଗୋଟେ କଦଳୀ ଖାଇଥାନ୍ତି ମୁଁ। ଆଉ ସେ କହିଲେ, ମୁଁ ତ ମନ୍ଦିରକୁ ସବୁ ଦେଇସାରିଲିଣି, ଆଉ ନାହିଁ, ଗୋଟେ ଡଜନ ଥିଲା, ଆଉ ସେ ଏବେ ମନ୍ଦିରକୁ ଯାଇଛି, ସନ୍ଧ୍ୟାବେଳେ ଭୋଗ ହେବ। ସେଠୁ ମୋର ନିଶା ଲାଗିଛି। ମୁଁ ସେଠୁ ଆସିଲି, ଯାଅ ଯେମିତି ହେଲେ ଯିବି, ଗୋଟେ କଦଳୀଠୁ ଖାଇବି। ସେଠୁ ମୁଁ ଯାଉଛି ନନାଙ୍କୁ କହିବି, ନନା, ମୋତେ ଗୋଟେ କଦଳୀ ଦିଅ। ସେଠୁ ମୁଁ ଆସିଲି ମନ୍ଦିର ଉପରକୁ, ଉଠିକି ଆସିଲି, କଦଳୀ ଦେଖିଲି ଆଡ଼େ ଜଗନ୍ନାଥଙ୍କୁ ଅନଉଥାଏ। ସେଠୁ ଫେର ମନକୁ ବୁଝେଇଦେଲି, ନା ଯେହେତୁ ଆସିଲାଣି ମାନେ ଭୋଗ ହେବା ପାଇଁ, ମୁଁ ଆଉ ଖାଇବି ନାହିଁ, ଅନ୍ୟ ଭକ୍ତମାନେ ମଧ୍ୟ ଖାଆନ୍ତୁ। ତେଣୁ ମୁଁ ସେଇ ଟାଇମ୍ରେ ଫେରିକି ଯିବା ଟାଇମ୍ରେ ମୋତେ ଆମର ଯେଉଁ ପୂଜକ ଯେଉଁ ନନା ଅଛନ୍ତି, ସେ ପଛରୁ ଡାକିକି କହୁଛନ୍ତି, ଆଉ ଦିଲ୍ଲୀପ, ଗୋଟେ କଦଳୀ ନିଅ, ଖାଇଦିଅ, ଆଉ ପାଚିଲା କଦଳୀଟେ ବାଡ଼ି କଦଳୀ ଅଛି, ଗୋଟେ ଖାଇଦିଅ। ସେଇଠୁ ସେ କଦଳୀ ଧରିକି ଚିନ୍ତା କଲି ଯେ ପ୍ରଭୁଙ୍କର କେତେ ଦୟା, ମାନେ ମୋର ଆଶା ଯାହା ଥିଲା ମୁଁ ମାଗିପାରୁନଥିଲି, କିନ୍ତୁ ମୋତେ ସେ ଡାକିକି ଦେଉଛନ୍ତି। ଏ ହେଲା ପ୍ରଭୁଙ୍କର ମୋର ଅନୁଭୂତି।
ସିଧାସଳଖ ଆପଣ ଶୁଣିପାରୁଥିଲେ ଏକ ମନ୍ଦିରର ସ୍ୱତନ୍ତ୍ର ଅନୁଭୂତି। ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ପାଖରୁ ଜାଣିବା। ଆପଣଙ୍କ ନାଁ?
ମଦନ ମୋହନ ସାମଲ।
କ'ଣ କହିବେ ମନ୍ଦିର ବିଷୟରେ ଆପଣ?
ମନ୍ଦିର ଆମର ଡେଲି ମୁଁ ରାତି 4:30ରୁ ଉଠିକି ଆସିକି ଜଗନ୍ନାଥଙ୍କର ଯେଉଁ ଆମର ଆଳତି ବି ଏଠି ଆରମ୍ଭ ହେଉଛି ଭୋର 5ଟାରୁ ଆମେ ଆଳତି ଆସିକି କରୁଛୁ। ପ୍ରାୟ ଆମେ 10-12 ଜଣ ସବୁ 4:30ରୁ ଆସିକି ଜଗନ୍ନାଥ ଠାକୁରଙ୍କର ଆଳତି କରୁଛୁ। ଆଉ ସବୁବେଳେ ଠାକୁରଙ୍କର ସବୁବେଳେ ଆମେ ଯାହା ଜାଣୁଛୁ, ଠାକୁର ଆମର ଏଠି ସ୍ୱୟଂ ଜଗନ୍ନାଥ ଏଠି ଅଛନ୍ତି। ଆଉ ଯେତେବେଳେ ଯାହା ଯିଏ ଯେଉଁଟା ମାନସିଛି, ଯାହା କରିଛି, ସେ ତାର ଫଳ ପାଇଛି। ଆଉ ମୋର ବି ଯେତେ ବିଶ୍ୱାସ ଅଛି, ମୁଁ ଯାହା ଜାଣୁଛି ଠାକୁରଙ୍କ ଇଏ ପୁରା ଏଠି ଜଗନ୍ନାଥ ପୁରା ସ୍ୱୟଂ ଏଠି ଅଛନ୍ତି। ଆଉ ସବୁଦିନ ପାଇଁ ଏ କାର୍ଯ୍ୟ ଆମେ ଠିକ୍ ସୁଚାରୁ ରୂପେ କରୁଛୁ। ସକାଳେ ସନ୍ଧ୍ୟାବେଳେ ମୋର ସବୁବେଳେ ପ୍ରେଜେଣ୍ଟ ଏଠି ଅଛି। ସକାଳ ଆଳତି, ସନ୍ଧ୍ୟା ଆଳତି, ଆକୁ ମୁଁ ନିଜେ ଆସି, ଆମର 5-10 ଜଣ ସମସ୍ତ ଭକ୍ତ ଅଛନ୍ତି, କୀର୍ତ୍ତନ ଫୀର୍ତ୍ତନ କରି ଆମେ ସବୁ ସୁଚାରୁ ରୂପେ ଏଠି କାମ କରୁଛୁ।
ଯାଜପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।